Hello my dear students, welcome to my YouTube channel Education Trap. ଆଜି এই ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀ ତ୍ରିକୋଣମିତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଏବଂ ଯେଉଁଟାକି ପରୀକ୍ଷାରେ ଆସିବାର ପୂର୍ଣ୍ଣ ସମ୍ଭାବନା ରହୁଛି, ତେଣୁ ସେଇଭଳିଆ କିଛି କୋଶ୍ଚିନ୍କୁ ଆଜି ଆମେ ଏଠି ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ମୁଁ ନେଇଛି ଯେ ପ୍ରମାଣ କର ଯେ tan 62 degree is equal to cos 17 degree plus sin 17 degree divided by cos 17 degree minus sin 17 degree. ତେଣୁ ସେକେଣ୍ଡ କୋଶ୍ଚିନ୍ ଯେଉଁଟା ନିଆଯାଇଛି, ଦେଖ, ପ୍ରଥମ କୋଶ୍ଚିନ୍ ଦେଖିବାକୁ ପ୍ରଥମ କୋଶ୍ଚିନ୍ ଭଳି ଏବଂ ସମାଧାନ ମଧ୍ୟ ଠିକ୍ ସେଇଭଳି ମଧ୍ୟ ହେବ। ତେଣୁ ଗୋଟିଏକୁ ଯଦି ତୁମେ ସମାଧାନ ଜାଣିଦେଲ, ତାହେଲେ ଅନ୍ୟ ଗୁଡ଼ିକ ସମାଧାନ କରିବାରେ କୌଣସି ଅସୁବିଧା ତୁମର ହେବ ନାହିଁ। ତାହେଲେ ଦେଖ, ଏକର ଆମେ ଆନ୍ସର୍ କରିବା। ସେ ହେଉଛି tan 62 degree is equal to cos 17 plus sin 17. ଦେଖ, ଏଠି 62 ୟାର ମୂଲ୍ୟ ଆମକୁ ଜଣା ନାହିଁ, 17 ୟାର ମୂଲ୍ୟ ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଦେଖ ଯେ ୟାକୁ ଆମେ ଲେଖିପାରିବା ଯେ 62 degree is equal to 45 degree plus 17 degree, 45 plus 17 degree. ତେଣୁ ବର୍ତ୍ତମାନ ଆକୁ କ'ଣ କରିବା ଯେ 45ର ମୂଲ୍ୟ ଆମକୁ ଜଣାଅଛି, 62 ଏବଂ 17ର ମୂଲ୍ୟ ଆମକୁ ଜଣା ନାହିଁ। ବର୍ତ୍ତମାନ କ'ଣ ଅଛି ଦେଖ ଯେ ଆମର ଲେଫ୍ଟ ସାଇଡ଼୍ରେ ଟ୍ୟାନ୍ 62 ଅଛି। ତେଣୁ ଏଇଟା ଆମେ କ'ଣ କରିବା ନା ଟ୍ୟାନ୍ ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା। ତେଣୁ tan 62 degree is equal, ଯଦି ବାମ ପଟି କଲେ ତାହେଲେ ଡାହାଣ ପଟି ମଧ୍ୟ ଆମକୁ ଗୁଣ କରିବାକୁ ପଡ଼ିବ, tan 45 degree plus 17 degree. Clear? Is equal to left ସାଇଡ଼୍କୁ ଆମେ ବର୍ତ୍ତମାନ ସମାଧାନ କରିବା, ତାକୁ ବନ୍ଦ କରିଦେବା ଏବଂ ରାଇଟ୍ ସାଇଡ଼୍କୁ ବର୍ତ୍ତମାନ ସମାଧାନ କରିବା। ଦେଖ, ଇଏ tan 45 plus 17 ମାନେ ଟ୍ୟାନ୍ ଏ ପ୍ଲସ୍ ବି। ଯଦି ଏଠି ଏ ହେଲା, ଏକ ଯଦି ବି ହେଲା, ତାହେଲେ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ତୁମକୁ ନିଶ୍ଚିତ ଭାବରେ ଜଣାଅଛି। ଏଠି ମୁଁ ଲେଖିଦେଉଛି ଯେ ଟ୍ୟାନ୍ ଏ ପ୍ଲସ୍ ବି ୟାର ଫର୍ମୁଲା ହେଲା କ'ଣ ଯେ tan A plus tan B, tan A plus tan B by 1 minus tan A into tan B, right? ତେଣୁ ଏଇ ଫର୍ମୁଲାକୁ ଆମେ ଏଠି ୟୁଜ୍ କରିବା। ତେଣୁ ଟ୍ୟାନ୍ ଏ ଜାଗାରେ କେତେ ଅଛି? 45 ଏବଂ ବି ଜାଗାରେ ଅଛି 17। ତାହେଲେ ୟାକୁ ଯଦି ଆମେ କନଭର୍ଟ କରି ଲେଖିବା, ତାହେଲେ କ'ଣ ହେବ ନା tan 45 degree plus tan 17 degree divided by 1 minus tan 45 degree into tan 17 degree. Clear? Is equal to, ତ tan 45 is equal to 1 ତୁମେ ଜାଣିଛ ଯେ plus tan 17 degree divided by 1 minus tan 45 is 1 into tan 17 degree is equal to, ଏଠି ଦେଖ, 1 ପ୍ଲସ୍ ୟାକୁ ଆମେ ଲେଖିପାରିବା ଯେ tan 17, ଇଏ ଯେମିତି ଅଛି ସେମିତି ଲେଖିବା, ଡିଭାଇଡେଡ଼ ବାଇ 1 ମାଇନସ୍ ଏ 1 ଇଣ୍ଟୁ tan 17 କଲେ କେତେ ହେବ ନା tan 17 degree. Clear? ବର୍ତ୍ତମାନ ୟାକୁ ଦେଖିନିଅ ଯେ 1 ପ୍ଲସ୍ ଇଏ tan 17, ୟାକୁ ଆମେ ଲେଖିପାରିବା ଯେ sin 17 degree divided by cos 17 degree, କାରଣ sin theta by cos theta is equal to tan theta, divided by ୟାକୁ ବି ଲେଖିପାରିବା 1 minus sin 17 degree divided by cos 17 degree. ବର୍ତ୍ତମାନ ୟାକୁ ଆମେ ଲସାଗୁ ନେଇଯିବା। କେତେ ହେବ ନା cos 17 degree। ତେଣୁ ଉପରେ ଆମର କେତେ ରହିବ ଯେ cos 17 degree plus sin 17 degree divided by ଏଇ ତଳଟାକୁ ମଧ୍ୟ ଆମେ କ'ଣ କରିବା ନା ଲସାଗୁ ନେଇଯିବା। କେତେ ହେବ ଦେଖ, cos 17 degree ଯଦି ନେଇଗଲେ ଉପରେ କେତେ ରହିଲା ଯେ cos 17 degree minus sin 17 degree. ବର୍ତ୍ତମାନ ଇଏ ଦେଖ ଯେ cos 17, cos 17 ଏଠି ଆମେ କ୍ୟାନସେଲ୍ କରିଦେଇପାରିବା ଏବଂ ତାପରେ ଏଠି ଦେଖ କେତେ ରହିଲା ଆଉ ଯେ cos 17 degree plus sin 17 degree divided by cos 17 degree minus sin 17 degree. ଏବଂ ଲେଫ୍ଟ ସାଇଡ଼୍ ଆମର କେତେ ଥିଲା ଦେଖ ଯେ tan 62 degree ଥିଲା। ତେଣୁ tan 62 degree is equal to this. ତାହେଲେ ଏଠି କ'ଣ ହେଲା? ଆମେ ପ୍ରମାଣ କରିବାର ଥିଲା, ତେଣୁ ଆକୁ ଆମେ ପ୍ରୁଫ୍ ଡେଟ୍ ଲେଖିପାରିବା। ବର୍ତ୍ତମାନ ଯିବା double I question. 70 is equal to cos 25 plus sin 25 divided by cos 25 minus sin 25. ତେଣୁ ୟାକୁ ସମାଧାନ କରିବା ବର୍ତ୍ତମାନ ତୁମ ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। କ'ଣ ପାଇଁ ଦେଖ, ଇଏ ଯେଉଁ 70 degree is equal to ୟାକୁ ଆମେ ଲେଖିପାରିବା ଯେ 45 plus 25। Clear ହେଇଗଲା? କାହିଁକିନା 45 ଆମକୁ ଜଣାଅଛି, କିନ୍ତୁ 70 ଆଉ 25 ୟାର ମୂଲ୍ୟ ଆମକୁ ଜଣା ନାହିଁ। ଦେଖ, ଆମର ଟ୍ୟାନ୍ 70 ଅଛି, ତେଣୁ ଆମର ଲେଫ୍ଟ ସାଇଡ଼୍ କ'ଣ କରିବା ନା ଟ୍ୟାନ୍ ଆମେ ମଲ୍ଟିପ୍ଲାଏ କରିବା ଆଉ ଗୁଣିଦେବା। ତେଣୁ ଟ୍ୟାନ୍ 70 ଏବଂ ରାଇଟ୍ ସାଇଡ଼୍ ମଧ୍ୟ ଆମେ ଗୁଣିଦେବା। କେତେ ହେଲା ତାହେଲେ? Tan 45 plus 25।
ତାହେଲେ ଲେଫ୍ଟ ସାଇଡ଼କୁ ଆମେ ରଖିବା, ଆମେ ରାଇଟ୍ ସାଇଡ଼କୁ କେବଳ ସମାଧାନ କରିବା। ଏଇ ଟ୍ୟାନ୍ ଏ ପ୍ଲସ୍ ବି ୟାର ସୂତ୍ର ମଧ୍ୟ ଏଠି ପଡ଼ିବ ସେ ଏକାଟା। କ'ଣ ହେବ ନା tan A plus tan B divided by 1 minus tan A into tan B। ତେଣୁ 1 ମାଇନସ୍ ୟାକୁ ଆମେ ଲେଖିପାରିବା ଯେ tan 45 into tan 25। ତାହେଲେ ଏଠି ଦେଖ, ଟ୍ୟାନ୍ 45 ୟାର ମୂଲ୍ୟ କେତେ ଅଛି ନା 1। ତେଣୁ ଆମେ ଲେଖିପାରିବା ଯେ 1 plus tan 25 divided by 1 minus 1 into tan 25। ୟାକୁ ଦେଖ, ଲେଖିପାରିବା ଯେ 1 ପ୍ଲସ୍ ଟ୍ୟାନ୍ 25କୁ ଆମେ ଲେଖିପାରିବା କେତେ ନାହିଁ sin 25 divided by cos 25। ଏବଂ ଏଠି ମଧ୍ୟ ଲେଖିପାରିବା ୱାନ୍ ମାଇନସ୍ ଏଇ ୱାନ୍କୁ ଟ୍ୟାନ୍ 25ରେ ଯଦି ଆମେ ଗୁଣିବା, ତାହେଲେ କ'ଣ ହେବ? ସେଇ ଟ୍ୟାନ୍ 25 ହେବ। ତାର ଅର୍ଥ ଟ୍ୟାନ୍ 25 ହେଲା କେତେ ନାହିଁ sin 25 divide by cos 25। ବର୍ତ୍ତମାନ ବୁଝିହେଇଗଲା? ଇଜିକାଲ ୟାକୁ କ'ଣ କରିବା ଯେ ଲସାଗୁ ଆମେ ନେଇଯିବା। କେତେ ହେବ ନା କସ୍ 25। ତାହେଲେ ଉପରେ କେତେ ହେଲା ନା cos 25 plus sin 25 divided by ୟାକୁ ମଧ୍ୟ ଆମେ ଲସାଗୁ ନେଇଯିବା, କେତେ ନାହିଁ କସ୍ 25। ତେଣୁ ଉପରେ କେତେ ରହିବ ନା cos 25 minus sin 25 degree। ତାହେଲେ ଏଠି ଦେଖ, cos 25 degree, cos 25 degree ଇଏ କଟିଗଲା। ତେଣୁ ଇମ୍ପ୍ଲାଇଜ୍ that, ତାହେଲେ ଫାର୍ଷ୍ଟରେ ଆମର କ'ଣ ଥିଲା? କ'ଣ ଥିଲା ଯେ ଟ୍ୟାନ୍ 70। ତେଣୁ ଗୋଟେ ଲେଖିନେବା ଯେ tan 70 is equal to କ'ଣ ବାକି ରହିଲା ଏଠି ଯେ cos 25 degree plus sin 25 degree divided by cos 25 degree minus sin 25 degree। Clear? ବର୍ତ୍ତମାନ ଏଠି ପ୍ରୁଭ୍ଡ। ତେଣୁ ୟାକୁ ଆମେ ପ୍ରମାଣ କରିବାକୁ ଥିଲା। ତାହେଲେ ବର୍ତ୍ତମାନ ଯେଉଁ ଦୁଇଟା କୋଶ୍ଚିନ୍ ଆମର ଆଲୋଚନା କରାଗଲା, ତ ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ। ତାହେଲେ ପିଲାମାନେ, ଯଦି ଏଇଭଳିଆ କୋଶ୍ଚିନ୍ ତୁମ ପରୀକ୍ଷାରେ ଆସେ, ତାହେଲେ ତୁମେ ନିଶ୍ଚିତ ଭାବରେ ଏଥର ସଲ୍ଭ କରିପାରିବ ଏବଂ ଆନ୍ସର୍ ମଧ୍ୟ କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓକୁ ଯଦି ପ୍ରଥମେ ଆସିଛ, ତାହେଲେ ତାକୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ନୂଆ ନୂଆ ଏଜୁକେସନାଲ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଠୁ ପାଇପାରିବ। ବେସିକାଲି ମ୍ୟାଥମେଟିକ୍ସର ଜ୍ଞାନ ବଢ଼ାଇବା ପାଇଁ ଏଜୁକେସନ୍ ଟ୍ରାପ୍ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।